ରଡ୍, ମେଟାଲ ଓ ଟୁକୁରା ଧାତୁରେ ତିଆରି ହୋଇଛି ପୃଥ୍ୱୀ କ୍ଷେପଣାସ୍ତ୍ରର ମଡେଲ। ଏହା ସହିତ ସୁନ୍ଦର ଘୋଡ଼ା, ହାତୀ ଓ ଚେସ୍ ବୋର୍ଡ। ମିସାଇଲ ସହର କୁହାଯାଉଥିବା ବାଲେଶ୍ୱର ସହର ପ୍ରବେଶ ପଥରେ ଏହି କ୍ଷେପଣାସ୍ତ୍ରର ମଡେଲ ଶୋଭା ପାଉଛି। ରାସ୍ତାରେ ଯିଏ ଯାଉଛି, ଏହାକୁ ଦେଖିବାକୁ ଘଡ଼ିଏ ଅଟକି ଯାଉଛି ଆଉ ସେଲ୍ଫି ନେଇ ଖୁସି ହେଉଛି। ବାଲେଶ୍ୱର ସରକାରୀ ଆଇଟିଆଇ କଲେଜ ଶିକ୍ଷକ ଓ ଛାତ୍ରଙ୍କ ମିଳିତ ଉଦ୍ୟମରେ ଏହାକୁ ତିଆରି କରାଯାଇଛି। ଏଭଳି ପ୍ରୟାସକୁ ସବୁ ମହଲରୁ ପ୍ରଶଂସା କରାଯାଉଛି। କଲେଜର ସୌନ୍ଦର୍ଯ୍ୟକରଣ ପାଇଁ ଏସବୁ ଗେଟ୍ ସମ୍ମୁଖରେ ଲଗାଯିବ। ପ୍ରଥମ ପର୍ଯ୍ୟାୟରେ କ୍ଷେପଣାସ୍ତ୍ର ମଡେଲ ତିଆରି କରାଯାଇ ଗେଟ୍ ସମ୍ମୁଖରେ ଫାୟାରିଂ ପୋଜିସନରେ ଲଗାଯାଇଥିବା ବେଳେ ଅନ୍ୟ ସବୁ କିଛିଦିନ ମଧ୍ୟରେ ଲଗାଯିବ।
ପିଲାଙ୍କର ପ୍ରାକ୍ଟିକାଲ ସ୍କିଲ୍ ବଢ଼ିବା ସହିତ ଆମେ ଆମର ଫ୍ରଣ୍ଟର, ଅନୁଷ୍ଠାନର ଫ୍ରଣ୍ଟଟାକୁ ଟିକେ ଅଧିକା ବ୍ୟୁଟିଫିକେସନ୍ କରିବୁ, ଯାହାଦ୍ୱାରା କି ଟିକେ ଫ୍ରଣ୍ଟଟା ସୁନ୍ଦର ଦେଖାଯିବ ଏବଂ ଆମ ପିଲାଙ୍କର ପ୍ରାକ୍ଟିକାଲ ସ୍କିଲ୍ ବି ହେବ। ତେଣୁ ଦୁଇ ରକମ ଉଦ୍ଦେଶ୍ୟ ଆମର ସାଧନ ହେବ। ସେଥିପାଇଁ ଆମେ ଏଥର ଗୋଟେ ପ୍ରାକ୍ଟିକାଲରେ ଆମେ ଗୋଟେ 18 ଫୁଟ ଲମ୍ବାର ଗୋଟେ ପୃଥ୍ୱୀ ମିସାଇଲ୍ ମଡ଼େଲ ଗୋଟେ ଆମେ କରିଛୁ, ଯାହାର କି ଡାଇମିଟର ଅଛି 2 ଫୁଟ ଏବଂ ଏ ମିସାଇଲ୍ଟି ପାଖାପାଖି 3.5 କ୍ୱିଣ୍ଟାଲ, 350 କେଜି ଓଜନ ଅଛି। ଏବଂ ତା ବେସ୍ ଯେଉଁଟା କରିଛୁ ଆଇରନ୍ ଆମର ଟ୍ରସ୍ ଷ୍ଟ୍ରକ୍ଚରରେ, ସେଟା ବି ପାଖାପାଖି 2 କ୍ୱିଣ୍ଟାଲ ପ୍ଲସ୍ ଓଜନ ଅଛି।
ଏହି ଆକର୍ଷଣୀୟ କ୍ଷେପଣାସ୍ତ୍ର ମଡେଲକୁ ତିଆରି କରିବା ପାଇଁ ପ୍ରାୟ ମାସେ ସମୟ ଲାଗିଛି। ଏହାକୁ ଏମ୍ଏସ୍ ସିଟ୍ ମେଟାଲ, ଆଇରନ୍ ରଡ୍ରେ ତିଆରି କରାଯାଇଛି। ଏହି 18 ଫୁଟର କ୍ଷେପଣାସ୍ତ୍ର ମଡେଲରେ 3.5 କ୍ୱିଣ୍ଟାଲ ବଳକା ଲୁହା ବ୍ୟବହାର ହୋଇଛି। କଲେଜର 15 ଜଣ ଛାତ୍ର ଓ ଛଅ ଜଣ ଶିକ୍ଷକ ଏହି ମଡେଲ ତିଆରି କରିଛନ୍ତି। ପ୍ରାକ୍ଟିକାଲ କ୍ଲାସ୍ ସମୟରେ ଏହାକୁ ତିଆରି କରାଯାଇଛି। ସେହିପରି 8 ଫୁଟର ଏକ ଘୋଡ଼ା ତିଆରି ସରିଥିବା ବେଳେ 6 ଫୁଟର ଏକ ହାତୀ ତିଆରି ଚାଲିଛି। କଲେଜ ସମ୍ମୁଖରେ ଏକ ଛୋଟ ପାର୍କ କରାଯାଇ ସେହି ସ୍ଥାନରେ ଏସବୁ କଳାକୃତି ପ୍ରଦର୍ଶନ କରାଯିବ।
ପିଲାମାନଙ୍କର ୱେଲ୍ଡିଂ ସ୍କିଲ୍, ତାଙ୍କର ଯେଉଁ ପ୍ରାକ୍ଟିକାଲ ଯେଉଁ ଫିଟିଂ ସ୍କିଲ୍, ଦୁଇଟାଙ୍କ ସ୍କିଲ୍ ତାଙ୍କର ସେଥିରେ ବଢ଼ୁଛି ଏବଂ ଟିଚରମାନେ ବି ସେଥିରେ ସମ୍ପୃକ୍ତ ଅଛନ୍ତି। 10 mm ରଡ଼୍ର ରଡ଼୍ ଲାଗିଛି ଏବଂ ଆମର ଫ୍ଲାଟ୍ ଲାଗିଛି, ତାପରେ ଚ୍ୟାନେଲ୍ କିଛି ଲାଗିଛି ଏବଂ 1.6 mm, 1.2 mm sheet metal ଲାଗିଛି, ଯେଉଁଟାକି ଆମର ସାଟେଲାଇଟ୍ କଭର୍ କରାହେଇଛି। ତାପରେ ତାକୁ ଆମେ କଲର୍ କରିଛୁ, ଯେଉଁଟାକି ପୁରା ଆମର ପୃଥିବୀ ମଡ଼େଲର ତାର ଯେଉଁଟା ପ୍ରୋଟୋଟାଇପ୍ ଗୋଟେ କରିଛୁ, ଯେଉଁଟାକି ଆମ ଅନୁଷ୍ଠାନ ତାର ଫ୍ରଣ୍ଟ ଭାଗଟାକୁ ଟିକେ ସେ ସୌନ୍ଦର୍ଯ୍ୟକରଣ କରୁଛି।
କଲେଜ ପକ୍ଷରୁ ଏକ ନୂଆ ପଦକ୍ଷେପ ଗ୍ରହଣ କରାଯାଇଛି। ବାଇକ୍ ଓ କାରର wheel balancing, motor, grinder, mixture, fan ମରାମତି, ୱେଲ୍ଡିଂ କାମ କଲେଜ ଛାତ୍ରମାନେ କରିବେ। ବଜାର ମୂଲ୍ୟଠାରୁ ଖୁବ୍ ଅଳ୍ପ ମୂଲ୍ୟରେ ମରାମତି କରିବେ କଲେଜ ଛାତ୍ର। କଲେଜ ପକ୍ଷରୁ ଜିଲ୍ଲାର ଆଶ୍ରମ ସ୍କୁଲଗୁଡ଼ିକରେ ମାଗଣାରେ ଆବଶ୍ୟକ ସେବା ଯୋଗାଇ ଦିଆଯାଉଥିବା ବେଳେ ଆଗାମୀ ଦିନରେ ସାଧାରଣ ଲୋକଙ୍କୁ ହାଉସ୍ ୱାରିଂ ଅଳ୍ପ ମୂଲ୍ୟରେ କରାଯିବାର ଯୋଜନା ରହିଛି। ପିଲାମାନେ ଯେପରି ଘରେ ବେକାର ବସିବେ ନାହିଁ, ସେଥିପାଇଁ ସେମାନଙ୍କ ଦକ୍ଷତା ବୃଦ୍ଧି ଦିଗରେ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ବାଲେଶ୍ୱରରୁ କବିତା ପାତ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।